ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକକୁ ଏ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆପଣମାନଙ୍କୁ ମୁଁ କହିଥିଲି ଆମେ ସୁନ୍ଦରଗଡ଼ କୋଇଡ଼ା ନିକଟସ୍ଥ ବଡ଼ ଇନ୍ଦିପୁର ଆସିଛୁ। ତ ବଡ଼ ଇନ୍ଦିପୁରରେ ନାଟକ କାଲି ଚାଲିଥିଲା ଆମର ବାଳିବଧ ନାଟକ, ଆଜି ଲବକୁଶ ଜନ୍ମ ନାଟକ। ସୀତାଙ୍କର ମାହୋଲ ବର୍ତ୍ତମାନ ଦେଖନ୍ତୁ, ସୀତାଙ୍କଠି ପଇସା ସିଫ୍ଟି ପିନ୍ରେ ପୁରା ଗୁନ୍ଥା ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ ବର୍ଷା ଜଣେ ଏମିତି କଳାକାର, ଦର୍ଶକଙ୍କ ମନ କିଣି ପାରୁଥିବା କଳାକାର। ତ କେତେବେଳେ କନ୍ଦେଇ ପାରୁଛନ୍ତି, କେତେବେଳେ ବି ହସେଇ ପାରୁଛନ୍ତି। ଜଣେ ସୁପର ଆକ୍ଟର, ଆମ ଲୁଣିସାହି ପାଇଁ ଗୌରବ। କାହିଁକିନା ଲୁଣିସାହି ଯେଉଁଦିନଠାରୁ ସେ ଆସିଲେଣି, ଲୁଣିସାହି ନା ଆଗକୁ ଆଗକୁ ଯାଉଛି ନା ତଳକୁ ପଡ଼ୁନି। ତ ଠାକୁର କରନ୍ତୁ, ହେ ବାବା ଗଡ଼ିକେଶ୍ୱର କରନ୍ତୁ, ଏଇ ଲୁଣିସାହିରେ ଏଇଭଳି ଅଭିନୟ କରି ଦର୍ଶକମାନଙ୍କ ମନମୁଗ୍ଧ କରିପାରନ୍ତୁ, ଲୁଣିସାହି ନାଁଟି ଆଗକୁ ଆଗକୁ ଆହୁରି ବି ଯାଉ। ତ ବର୍ଷା କ'ଣ କହିବ, ଆଜି ପ୍ରଥମ ଥର ପାଇଁ ଆମେ ଆସିଛେ ସୁନ୍ଦରଗଡ଼, ତ ଆଗରୁ କେବେ ଆସିଥିଲ ନା ଏଇଟା ପ୍ରଥମ?
ଏଇଟା ପ୍ରଥମ।
ଏଇଟା ତାଙ୍କର ପ୍ରଥମ। ଯେହେତୁ ଆମେ ବହୁତ ଦୂର ବାଟ ସେପଟୁ ମୁନିଗୁଡ଼ା ରାୟଗଡ଼ା ଯାଇଛୁ, ଆଉ ସୁନ୍ଦରଗଡ଼ ଲାଇନ୍ ପ୍ରଥମ ଥର। ମାଇନିଜ୍ ଏରିଆ ଆପଣମାନେ ଜାଣିଥିବେ, ଏଠୁ ଲୁହାପଥର ହିଁ ବାହାରେ। ଆମେ ଯେଉଁ ଜାଗାରେ ଅଛୁ ଏଇ ଜାଗାରେ ଲୁହାପଥର ବାହାରୁଛି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଦେଖିଥିବେ ଆପଣମାନେ। ତ ଏଠି ପ୍ରଥମ ଥର ଆସି କେତେ ଫିଲିଂ କରୁଛ, କେତେ ଭଲ ଲାଗୁଛି? ଦର୍ଶକମାନଙ୍କର ତ ଭିଡ଼ ବହୁତ, ଆମେ ବି ଭାବିନଥିଲେ ଏତେ ଦର୍ଶକ ହେବେ ବୋଲି। ତ ବହୁ ମାତ୍ରାରେ ଦର୍ଶକ, 2 ଦିନ ଧରି ନାଟକ ହେଉଥିଲା। ତ କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି ଏଠିକି ଆସିକି ବହୁତ ଆନନ୍ଦ ଲାଗୁଛି। ଆଉ ଗୋଟେ ନୂଆ ଜିଲ୍ଲା ଆମେ ଦେଖିଲୁ, ତ ଆମ ଜୀବନରେ ବି କେବେ ଆମେ ଆସିପାରିନଥାନ୍ତୁ ଇଆଡ଼େ। ବାବା ଗଡ଼ିକେଶ୍ୱରଙ୍କ କୃପାରୁ ଆମେ ଏତେ ବାଟ ଆସିଛୁ। ତ ବାବା ଗଡ଼ିକେଶ୍ୱରଙ୍କ ଉପରେ ଏତିକି ପ୍ରାର୍ଥନା କି ସେ ସଦାସର୍ବଦା ଏମିତି ଆଶୀର୍ବାଦ ରଖିଥାନ୍ତୁ, ଆମେ ଆହୁରି ଅଧିକ ବାଟକୁ ଯାଉ ପ୍ରୋଗ୍ରାମ୍ କରିବା ପାଇଁ, ଆହୁରି ଦର୍ଶକମାନେ ଆମ ଉପରେ ଆଗ୍ରହ ରୁହନ୍ତୁ। ଜୟ ଜଗନ୍ନାଥ।
ତ ସେ ଠାକୁର କରନ୍ତୁ। ତଥାପି ଆମେ କହିବାଟା ଠିକ୍, ବର୍ଷା କହିବାଟା ଠିକ୍ କଥା, କେବେ ବି ପାଦ ଆମର ପଡ଼ିନଥାନ୍ତା ଏଇ ଜାଗାରେ, ଏ ସୁନ୍ଦରଗଡ଼ରେ। ଏ କଳା ଲାଇନରେ ଠାକୁରଙ୍କ ଆଶୀର୍ବାଦରୁ ଆମେ ବହୁ ଦୂରକୁ ଆସିଛୁ, ବହୁ ଏରିଆ ବହୁ ଜାଗା ବୁଲୁଛୁ। ତ ସେଇ ଠାକୁରଙ୍କର ଆଶୀର୍ବାଦ, ଭଲ ପାଇବା, ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ଆମେ ଏତେ ବାଟ ଦୂର ଦୂରାନ୍ତ ଜାଗା ବୁଲି ପାରୁଛୁ, ଦେଖିପାରୁଛୁ, ତ କିଛି ପଇସା ବି ଇନକମ୍ କରିପାରୁଛୁ। ଆଉ ଠାକୁର ସାହା ହୁଅନ୍ତୁ ସଦା ସର୍ବଦା ଆମ କଳାକାରମାନଙ୍କୁ। ତ ସଦାବେଳେ ଏମିତି ଦର୍ଶକମାନଙ୍କର ମନ କିଣି କଳାକାରମାନଙ୍କ ମନମୁଗ୍ଧ କରିପାରନ୍ତୁ। ଚାଲନ୍ତୁ ଯିବା ଆମର ଆଉ କିଛି ଦର୍ଶକଙ୍କୁ ଦେଖିବା, କଳାକାରମାନଙ୍କୁ। ଦେଖନ୍ତୁ ଗୋଟିଏ ହଲ୍ ଦେଇଛନ୍ତି, ମାନେ ବହୁତ ବଡ଼ ରୁମ୍। ତ ଏ ଭିତରେ ପୁରା ଲାଟିନ୍ ଚାରି ଚାରି ରୁମ୍, ଯିଏ ଯୁଆଡ଼େ ଶୋଇପାରିଲା। ଦେଖନ୍ତୁ ଚାରିଆଡ଼େ ଯିଏ ଯୁଆଡ଼େ ପଡ଼ିଛି, କାହା ବେକ କେଉଁଠି, ସବୁ ଏରିଆରେ ସମସ୍ତେ ମାହୋଲ। ଏପଟେ ଶୁକୁଡ଼ା ଭାଇ କ'ଣ କହିବ ଦର୍ଶକମାନଙ୍କୁ? ଆଜି ବଡ଼ ଇନ୍ଦୁପୁର ଅଛି ଆମେ, କୋଇଡ଼ା ପଞ୍ଚାୟତ, ସୁନ୍ଦରଗଡ଼ ଜିଲ୍ଲା। ତ କ'ଣ କହିବ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକ ତ ପ୍ରଥମ ନମସ୍କାର। ଆଜି ତ ଆମେ ମନ ଭାଇ ଆପଣଙ୍କୁ କହିଦେଲେଣି କେଉଁ ଜାଗାରେ ଆମେ ଅଛୁ। ବହୁତ ଭଲ ଲାଗୁଛି, ଅଡ଼ିଏନ୍ସ ବି ପ୍ରବଳ ଅଛନ୍ତି। ଆଉ କ'ଣ କହିବି, ମନ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର। ମୋ ସିନ୍ ପଡ଼ିଲାଣି ଆସୁଛି।
ତାପରେ ଯିବା ଆମର ବଜରଙ୍ଗବାଲି ମହାବୀର ହନୁମାନ। ତ ସଦାସର୍ବଦା ହନୁମାନ ସବୁଠି। ହନୁମାନ ଜୀ କି କିଛି ପଚାରିବା। ଆମେ ତ ଆସିଛେ, ମୁଁ କୋଇ ଜାଗା ନାଁ କହିସାରିଲିଣି। ତ ମହାବୀର କ'ଣ ଆଜି ଦର୍ଶକମାନଙ୍କର ବାର୍ତ୍ତା ରଖିବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲୁକେଶ୍ୱର। ଅଗଣିତ ଦର୍ଶକମାନଙ୍କ ହୃଦୟ ନମସ୍କାର। ଆପଣ ଜାଣିଛନ୍ତି, ମନ ଯାଇ କହିଥିବେ ଆମେ ଆସିଛୁ ସୁନ୍ଦରଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମରେ, ବଜରଙ୍ଗପୁର ଗ୍ରାମରେ ନାଚ ପରିବେଷଣ କରୁଛୁ। ବହୁତ ଖୁସି ଲାଗୁଛି। ଯାହା ମୋର ଏଇଟା ବି ପ୍ରଥମ ଫାଷ୍ଟ ସୁନ୍ଦରଗଡ଼ ଆସିବା। ବହୁତ ମନ ଭଲା ଦୃଶ୍ୟ। ଏଥିରେ ଲୁହାପଥର ଖଣି ପ୍ରବଳ ଚାରିଆଡ଼େ ଅଛି, ଦେଖିକି ମନ ବହୁତ ଖୁସି ଲାଗିଲା। ଆଉ ତ ମନ ଯାଇକି ଚାଲେ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ବାବା।
ତ ରୁମ୍ ଦେଖନ୍ତୁ, ଏପଟଟା ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଆମର ବର୍ଷା ହାପିଙ୍କ ରୁମ୍। ଗୋଟେ ହଲ୍, ଏପଟେ ଲାଟ୍ରିନ୍, ଏପଟେ ବାଥରୁମ୍, ସେପଟେ ଏପଟେ ତାଙ୍କ ରୁମ୍, ପର୍ସନାଲ୍ ରୁମ୍ ଏପଟେ। ଏପଟେ ତ ଆମର ମଣ୍ଡପ ପଡ଼ିଛି ଖାଲି। ଏଠି କଳାକାରମାନେ ମଣ୍ଡପରେ ଦେଖନ୍ତୁ, ବାବାଜୀ ମଣ୍ଡପରେ ଯୋଗ ଧ୍ୟାନରେ ବସିଥିଲେ, ବର୍ତ୍ତମାନ ରେଷ୍ଟ ନେଲେଣି। ଏପଟେ କାହ୍ନା ଭାଇ ଅଛନ୍ତି।
ବାବାଜୀ ମଣ୍ଡପରେ ଧ୍ୟାନ କରୁଛନ୍ତି। ବାବାଜୀ ଶୋଇଛନ୍ତି ମଣ୍ଡପରେ।
ତ କାହ୍ନା ଭାଇ କ'ଣ କହିବ, ଆଜି ସୁନ୍ଦରଗଡ଼ ପ୍ରଥମ ଥର, ଆଗରୁ କେବେ କାହ୍ନା ଭାଇ ସୁନ୍ଦରଗଡ଼ ଆସିଛ ନା ଏଇଟା ପ୍ରଥମ ତମର?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପଥଗାମୀ ଭବ ତୁମେ ଭବ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଦୁଇ ରାତ୍ରି ହେଲା ଆମେ ଆସିଅଛୁ ଯେ କି ସୁନ୍ଦରଗଡ଼। ମୋର ତ ଏଇଟା ପ୍ରଥମ ରାତ୍ରି, ଯେଭଳି ପ୍ରଥମ ଅବସରରେ ମୁଁ ଆସିଅଛି ସୁନ୍ଦରଗଡ଼। ମୁଁ କେବେ ବି ଆସିନଥିଲି, ସ୍ୱପ୍ନରେ ବି ଭାବିନଥିଲି ସୁନ୍ଦରଗଡ଼ରେ ପାଦ ପଡ଼ିବ ବୋଲି। ତ ସେଇ ପ୍ରଭୁ ଗଡ଼ିକେଶ୍ୱର, ସେଇ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବା, ସ୍ନେହ, ମମତା, ଆଦର ହିଁ ଆମକୁ ଏତେ ବାଟ ଟାଣି ଆଣିଛି। ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବି ଆମକୁ ଦେଖୁଛନ୍ତି। ସେଇ ପ୍ରଭୁ ରଘୁନାଥ ଠାକୁର, ସେଇ ଗଡ଼ିକେଶ୍ୱର ସଦା ସର୍ବଦା ତାଙ୍କୁ ସାହା ହେଇଥାନ୍ତୁ ଆଉ ଆମ ପ୍ରତି ଏମିତି କରୁଣା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଅଧିକ କିଛି କହିବିନି, ସିନ୍ ପଡ଼ିଲା ମୋର।
ତ ଆପଣମାନେ ଦେଖିପାରୁଥିବେ ପୁରା କଲ୍ୟାଣୀ ମଣ୍ଡପଟା ଛାଡ଼ି ଦେଇଛନ୍ତି ଆମ ପିଲାଙ୍କୁ। ତ ଖାଇବା ପିଇବାଠୁ ଧରିକି ପୁରା ଟୋଟାଲ୍ ଭିତରଟା ପୁରା ବୋବାଲ।
ଏପଟେ ଆମର ଅଛନ୍ତି ବାପି ଭାଇ। ବାପି ଭାଇ କିଛି କହିବା ତ ଭାଇ, ଆମର ବାପି ଭାଇ ତ ପ୍ରଥମ ଥର ଲୁଣିସାହି ଟିମ୍ ଆଜି ସୁନ୍ଦରଗଡ଼ ଚାରି ଚାରିଟା ଜିଲ୍ଲା ଡେଇଁକି ଆଜି ପ୍ରବେଶ କରିଛି ସେଇ ମାଇନିଂ ଏରିଆ, ଲୁହା ଖଣି ଏରିଆରେ। ତ ଭାଇ, କ'ଣ କହିବ ଆଜି ଦର୍ଶକମାନଙ୍କୁ?
ଜୟ ବାବା ଗଡ଼େଶ୍ୱର, ଜୟ ମା ଘୋଡ଼ାଦେଇ। ବାବାଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରେ, ଦର୍ଶକଙ୍କ ଆଶୀର୍ବାଦରେ ବର୍ତ୍ତମାନ ଆମେ ଆମ ରାଜ୍ୟ ନୟାଗଡ଼, ଆମ ଡିଷ୍ଟ୍ରିକ୍ଟ ଛାଡ଼ିକି ବର୍ତ୍ତମାନ ଆସିକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ିବା ଆସିଛୁ ନାଟକ କରିବା ପାଇଁ। ଏ ଦର୍ଶକଙ୍କ ଭଲ ପାଇବା, ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ। ସେ ନ ହେଇଥିଲେ ଆମେ ଏତେ ବାଟ କାହିଁ ଆସିଥାନ୍ତୁ ପ୍ରୋଗ୍ରାମ୍ କରିବା ପାଇଁ। ନାଟକ କରିବାକୁ ଭଲ ଲାଗୁଛି, ଖାଇବା ପିଇବା ରହିବା ପାଇଁ ଭଲ ବ୍ୟବସ୍ଥା, ଆଉ ନାଟକ ବି ଦର୍ଶକ ଏଠି ଦର୍ଶକ ଭାରି ଭଲ ପାଉଛନ୍ତି ନାଟକକୁ, କାରଣ ପ୍ରଥମ ଥର ଶ୍ରୀରାମ ନାଟକ ଦେଖୁଛନ୍ତି, ଭାରି ଭଲ ପାଉଛନ୍ତି। ଆମେ ଅନୁରୋଧ କରୁଛୁ ଦର୍ଶକଙ୍କୁ, ଏମିତି ନାଟକ ଦେଖୁଥାନ୍ତୁ ଆମର ସମସ୍ତେ। ଆଉ ଓଡ଼ିଶାର ଅଗଣିତ ଦର୍ଶକ ଓଡ଼ିଶା ଯାତ୍ରା ଯେଉଁମାନେ ଭଲ ପାଉଛନ୍ତି, ସଦା ସଦା ସ୍ନେହ ଆଦର ଭଲ ପାଇବା ଦେଇଥାନ୍ତୁ। ଆଉ ଆମେ ବି ଆପଣଙ୍କ ପାଖକୁ ନାଟକ ପରିବେଷଣ କରିବୁ। ଯେହେତୁ ତ୍ରୁଟି ରହିବ ଆମକୁ କହିବେ, ନିଶ୍ଚୟ ଆମେ ତାକୁ ସୁଧାରିବୁ। ଆଉ ବର୍ତ୍ତମାନ କାଲି ନାଟକ କରିବାକୁ ଯିବୁ ଆମେ ବଡ଼ ନରସିଂହପୁର,
କମଳାଡି,
କମଳାଡିହି। ଆଉ ସୀତାଚୋରି ନାଟକ ସେଠି ହେବ ଆମର, ନରସିଂହପୁର ନାଟକ ହେବ ସୀତାଚୋରି। ଆଉ ଆପଣଙ୍କୁ ଅନୁରୋଧ, ଆଉ ସେଠାକାର ଦର୍ଶକ ଆଉ ଯାତ୍ରା ତାଙ୍କର ଫ୍ୟାନ, ଆଉ ସମସ୍ତ ଅନୁରୋଧ, ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଠାରେ ତ୍ରୁଟି ଥିବ ନିଶ୍ଚୟ ଆମକୁ କହିବେ। ଇଏ ହେଉଛି ମନୋଜ ଭାଇ ଚ୍ୟାନେଲ୍, ସଦାସର୍ବଦା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଏ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା ଗଡ଼େଶ୍ୱର, ଜୟ ମା ଗଡ଼ାଦେଇ, ଜୟ ମା।
ତ କାଲି ଆସନ୍ତୁ ଯିବା ସେଇ ବଡ଼ ମା ନରସିଂହପୁର କମଳାଡିହି। ତ ଆଗରୁ ଆମେ ସେଠି ପ୍ରୋଗ୍ରାମ୍ କରିଛୁ। କାଲି ଆମର ସୀତାଚୋରି ନାଟକଟି ପରିବେଷଣ ହେବ। ତ ଆପଣମାନେ ସେଠିକି ଚାଲନ୍ତୁ। ସୀତାଚୋରି ନାଟକଟି ମନମୁଗ୍ଧ ନାଟକ, ଆପଣମାନେ ମନ ଦେଇ ଦେଖନ୍ତୁ। ବହୁତ ସୁନ୍ଦର ନାଟକ, ସୁନ୍ଦର ରୂପରେ ସଜ୍ଜିତ ଏ ନାଟକଟି। ରତ୍ନାକର ସାର୍ଙ୍କ ନିର୍ଦ୍ଦେଶନାରେ ନାଟକଟି ବହୁତ ସୁପର ନାଟକଟି ଆମର ସୀତାଚୋରି ନାଟକ। ତ ଆପଣମାନେ ଆସିବେ ସେଠିକି ସୀତାଚୋରି ନାଟକ, ସେ କମଳାଡିହି ବଡ଼ମ୍ବା ନରସିଂହପୁର ନିକଟସ୍ଥ କମଳାଡିହି ଗ୍ରାମକୁ, ଆଉ ସୀତାଚୋରି ନାଟକଟି ଦେଖିବେ ଆଉ ଆମ କଳାକାରମାନଙ୍କୁ ଉତ୍ସାହିତ କରିବେ। ଉତ୍ସାହିତ କଲେ ନିଶ୍ଚୟ ବହୁତ ବଢ଼ିଆ ନାଟକ ହେବ। ତ କାଲି ଏଠୁ ବାହାରିଲା ସମୟରେ ମୁଁ କିଛି ଆପଣମାନଙ୍କୁ ଦେଖେଇବି। ଏପଟେ ରୁମ୍ ଦେଖନ୍ତୁ, ଏପଟେ ରତ୍ନାକର ସାର୍, ଏପଟେ ଆମେ ସମସ୍ତେ ରହୁଛୁ ଭିତରେ, ଏପଟେ ସେପଟେ କେତେ ପିଲା ରୁମ୍ ଟୋଟାଲ୍। ଏପଟେ ଲାଟ୍ରିନ୍ ବାଥରୁମ୍ ଧରିକି ଭଲ ଭଲ ରୁମ୍ ଦେଇଛନ୍ତି। ତ କାଲି ଯିବାର ଦୃଶ୍ୟର କିଛି ଦୃଶ୍ୟ ଦେଖେଇବି, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ଏରିଆର କିଛି ଦୃଶ୍ୟ ବି ମୁଁ ଦେଖେଇବି। ତ ରହୁଛି ସେଥି ପର୍ଯ୍ୟନ୍ତ। ତ କାଲି ଆସନ୍ତୁ, କିଛି ଅଲଗା ଦୃଶ୍ୟ, ସକାଳୁ ସକାଳୁ ବାହାରିଲା ଟାଇମ୍ର କିଛି ଦୃଶ୍ୟ ଦେଖେଇବି। କହିଥିଲି ଦେଖେଇବି ବୋଲି ମାଇନିଂ ଏରିଆ। ଏଠି ଖଣି ଏରିଆ, ଯେଉଁଠି ଲୁହା ପଥର ହିଁ ବାହାରୁଛି। ଦେଖନ୍ତୁ, ଏଇଠି ପାହାଡ଼ ପୁରା ଟୋଟାଲ୍ ତଡ଼ା ହେଇକି ବାହାରୁଛି ଲୁହା ପଥର ଏରିଆରେ, ପୁରା ଟୋଟାଲ୍ ସବୁ ଏରିଆ ଆଡ଼େ। ସେ ଭିତରେ ବି ଅଛି। ଏପଟେ ଦେଖିପାରୁଥିବେ ଆମ୍ବ ଗଛ ଅଛି ଅଳକେ। ତାପରେ ଏପଟେ ଗୋଟେ ଖଣି, ଏପଟେ ଗୋଟେ ଖଣି, ଲୁହା ପଥର ଗାଡ଼ି ସଦାସର୍ବଦା ଗାଡ଼ି ଲୋଡ଼ିଂ ଚାଲିଛି। ଦେଖନ୍ତୁ, ଏଇ ଜାଗାରେ ନାଟକ ପରିବେଷଣ ହେଉଥିଲା ଆମର ଏଇ ପାଖରେ। ଦେଖନ୍ତୁ, ଏଇଠି ନାଟକ ହେଉଥିଲା। ଖଣି ଏରିଆ ଆପଣମାନେ ଦେଖୁଥିବେ, ଗୋଟେ ଖାଦ୍ୟ ପାଇଁ ପୁରା ଯୋଗାଡ଼ କରାହେଇଥିଲା। ତ ଏଇ ସୁନ୍ଦରଗଡ଼ କୋଇଡ଼ା ମୁଁ କହିଛି ଗ୍ରାମ ନା। ତ ଆଜି ଆସନ୍ତୁ ଯିବା ବଡ଼ମ୍ବା। ବର୍ତ୍ତମାନ ବାହାରି ପଡ଼ୁଛୁ ବଡ଼ମ୍ବା ନରସିଂହପୁର କମଳାଢି ଗ୍ରାମର। ଟେଣ୍ଟ ଭଙ୍ଗା ସରିଲାଣି ଅଲରେଡ଼ି, ପିଲା ବାହାରିବାକୁ ପୁରା ରେଡ଼ି ହେଲେଣି। ଟେଣ୍ଟ ନାଚ ପିଲା ସବୁ ଲାଗିକି ସମସ୍ତେ ଭାଙ୍ଗ ଭୁଙ୍ଗି ଟିକେ କରୁଛନ୍ତି, ସାହାଯ୍ୟ କରିକି ବାହାରୁଛନ୍ତି। ତ ସମସ୍ତେ ଲାଗିକି ବେଗା ବେଗି ହେଇଗଲେ ଆମେ ଯିବୁ। ଦୂର ବାଟ ଏଠୁ 400 କିଲୋମିଟର। ନିଶ୍ଚୟ। ଦେଖନ୍ତୁ, ଲୋଡ଼ିଂ ଚାଲିଛି ବର୍ତ୍ତମାନ ଆମ ସାଉଣ୍ଡ ଗାଡ଼ି। ଏଠୁ ବାହାରି ପଡ଼ିବୁ ବଡ଼ କମଳାଡି। ତ ନାଚ ପିଲା ତ ବାହାରି ପଡ଼ିଲେଣି। ସାଉଣ୍ଡ ଗାଡ଼ିରେ ଆମର ନାଚ ପିଲା କିଛି ସାହାଯ୍ୟ ଟିକେ କରୁଛନ୍ତି। ସେ ଭଳି ଅଛନ୍ତି ଦେଖ, ସିଲୁ, ନାଲୁ ଭାଇ, କାହ୍ନା ହେଇଥିଲେ। ଏପଟ ଏରିଆ ଆପଣମାନଙ୍କୁ ଦେଖାଉଛି ମୁଁ, ନିଶ୍ଚୟ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଏରିଆର।
ଯଜ୍ଞ କୁଣ୍ଡ, ଏଠି ଯଜ୍ଞ ହେଉଥିଲା 2 ଦିନ ଧରି ପୁରା ଯାତ୍ରା। ଏଠି ବହୁତ ଲୋକ ଜମା ହେଇଥିଲେ। ତାହେଲେ ଏଠି ନାଟକ ସରିଯାଇଛି, ଏଠି ଆମେ ବାହାରି ପଡ଼ିବୁ, ଦର୍ଶକ ବି ପଳେଇଛନ୍ତି। ତ ଟୋଟାଲ୍ ଖୋଲାଖୋଲି ଚାଲିଛି। ସେଇ ଗୁରୁଙ୍କର ଏଇଠି ଦେଇଥିଲା ଆମକୁ ରହିବା ପାଇଁ ଘର। ଦେଖନ୍ତୁ, ବହୁତ ବଢ଼ିଆ ଏରିଆ, ବହୁତ ଭଲ ଲାଗୁଛି ରହିବା ପାଇଁ। ଗୋଟେ କଲ୍ୟାଣୀ ମଣ୍ଡପ ଟିକେ ଦେଇଥିଲେ ଆମକୁ। ଆପଣମାନେ ଦେଖିପାରୁଥିବେ, ଗାଡ଼ି ଥୁଆ ହେଇଛି। ଆମର ଯେଉଁ ଗାଡ଼ି ଯେଉଁଠି ଅଛି, ସେଇଟା ହେଉଛି କଲ୍ୟାଣୀ ମଣ୍ଡପ। ଏଇଟା ହେଉଛି କଲ୍ୟାଣୀ ମଣ୍ଡପ। ଏଇ ଭିତରେ ରହିବା ସ୍ଥାନ ଆମର ଥିଲା। ଦେଖନ୍ତୁ, ଏରିଆ ତ ଆପଣମାନେ ଦେଖିପାରୁଛନ୍ତି। ଏ ପୁରା ଗାଡ଼ି ଅଲରେଡ଼ି ବାହାରି ପଡ଼ିବ ଏଠୁ। ତ ସିଲୁ ଭାଇ ଆମର ସାଉଣ୍ଡ ଲେଟ୍ ହେବ ବୋଲି ନଦାନଦି କରିକି ବର୍ତ୍ତମାନ ଆସିଲେ। ସବୁ ପିଲା ଟିକେ ଲାଗି ଯାଇଥିଲୁ ଆମେ ସାଉଣ୍ଡରେ, ଆମ ନିଜ ସାଉଣ୍ଡ ଯେହେତୁ ଆମେ ଲାଗିବୁ। ସିଲୁ ଭାଇ, କମଳାଡିହି ଟିକେ କହିଦିଅ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତାକା ବହୁତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ନାଟକ ସରିଲା ସୁନ୍ଦରଗଡ଼ରେ। ଆଉ ଏଠାରୁ ଆମେ ଏବେ ବାହାରିବୁ ଇଏ ଆମର କମଳାଦିହ ନିକଟସ୍ଥ। ଆଉ ସେଥିପାଇଁ ସେଠାରେ ଆମର ନାଟକ ପରିବେଷଣ ହେବ, ସୀତାଚୋରି ନାଟକ। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ଆମକୁ ଭଲ ପାଇବା ଦର୍ଶକମାନେ, ଆଉ ସେଟା ପାଖାପାଖି ଦର୍ଶକମାନେ ନିଶ୍ଚୟ ଆସନ୍ତୁ ଆଉ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।
କଳାକାରମାନେ ଆସି ବସି ପଡ଼ିଲେଣି କମଳାଡିହି ପାଇଁ ସୀତାଚୋରି ନାଟକ ଆଜି। ଆପଣମାନେ ଆସନ୍ତୁ, ସେଠି ସୀତାଚୋରି ନାଟକ ଦେଖନ୍ତୁ, ମଜା କରନ୍ତୁ। ଆଉ ଲୁଣିସାହି ତରଙ୍ଗ କଳାକାରଙ୍କୁ ଖାସ୍ କରି ବର୍ଷାଙ୍କ ସହ ଭେଟନ୍ତୁ। ତ ନୟାଗଡ଼ ଜିଲ୍ଲାର ନାଁ ରଖିଯାଇଥିବା ସେଇ କଳାକାର ଜଣକ ବର୍ଷା, ଆପଣମାନଙ୍କର ଭଉଣୀ, ଆପଣମାନଙ୍କର ଝିଅ। ତ ଆସିକି ଭେଟନ୍ତୁ, ତାଙ୍କ ସୁନ୍ଦର କଣ୍ଠରେ ସୁନ୍ଦର ଅଭିନୟ କରିଥିବା ସେଇ କଳାକାରଙ୍କର ଅଭିନୟ ଦେଖନ୍ତୁ ଟିକେ ଟିକେ।